ନିର୍ବାଚନୀ ବିଗୁଲ ବାଜିବା ପରେ ଜୋର ଧରିଛି ପ୍ରଚାର। ପ୍ରାର୍ଥୀମାନେ ନିଜ ନିଜ ଦଳୀୟ କର୍ମୀଙ୍କ ସହିତ ଭୋଟରମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। କାମାକ୍ଷାନଗର ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କାମାକ୍ଷାନଗର ଏନ୍ଏସିରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଲଗାତାର ଭାବେ ଏହି ଆସନରୁ ଚାରିଥର ଭାବେ ବିଜୁ ଜନତା ଦଳରୁ ବିଜୟ ହାସଲ କରିବା ସହିତ ଦୁଇଥର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତେଣୁ ଏଥର ମଧ୍ୟ ପଞ୍ଚମ ଥର ପାଇଁ ବିଜୟ ହେବା ନେଇ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ 1 ନମ୍ବର ୱାର୍ଡ ଇନ୍ଦୁପୁରଠାରେ ପହଞ୍ଚିବା ପରେ ଘର ଘର ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଚଳିତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ହାସଲ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଚାର କାର୍ଯ୍ୟକ୍ରମରେ ନଗରପାଳ ଧର୍ମାନନ୍ଦ ପରିଡ଼ା, କାଉନସିଲର ସୁଖଦେବ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆସନ୍ତା ମେ 25 ତାରିଖ ନିର୍ବାଚନ ହେବ। ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପ୍ରତି ଏନ୍ଏସିର ଯେତେ ୱାର୍ଡ଼ ଅଛି, ପ୍ରତି ଲୋକଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରୁଛୁ। ଆମେ ବହୁତ ଥର ଏମାନଙ୍କ ସହିତ ସମ୍ପର୍କ ଅଛି, ତଥାପି ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଭୋଟ ଭିକ୍ଷା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି କାର୍ଯ୍ୟକ୍ରମ ହେଉଛି ଏବଂ ଲୋକଙ୍କର ବହୁତ ଉତ୍ସାହ ଅଛି। କିନ୍ତୁ ଗଲାପାଳି ଆମେ ଏନ୍ଏସିରେ ୱାନ୍ ସାଇଡ଼େଡ଼ ଇଲେକ୍ସନ ହେଇଥିଲା। ଏପାଳି ମଧ୍ୟ ଏଇ ନିର୍ବାଚନରେ ମଧ୍ୟ ବିଧାନସଭା, ଲୋକସଭା ପାଇଁ ଏକ ସାଇଡ଼ ୱାନ୍ ସାଇଡ଼ରେ ଇଲେକ୍ସନ ହେବ।
ବିଗତ ନିର୍ବାଚନରେ ଏଠି କାମାକ୍ଷାନଗର ଏନ୍ଏସିରୁ ମାତ୍ରାଧିକ ଭୋଟ ବ୍ୟବଧାନରେ ଆମେ ସମସ୍ତେ ବିଜୟ ଲାଭ କରିଥିଲୁ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳ ତରଫରୁ। ତେଣୁ ଏ କାମାକ୍ଷାନଗର ଏନ୍ଏସି ଗୋଟେ ନିର୍ବାଚନ ହେବ, କେବଳ ବିଜୁ ଜନତା ଦଳର ହିଁ ଭୋଟ ପଡ଼ିବ। ଏଠି କୌଣସି ଅନ୍ୟ ଦଳର ଖାତା ଖତିଆନ ନାହିଁ, ଏଠି କୌଣସି ପ୍ରକାର ଦଳ ନାହିଁ। ଏଠି କେବଳ ଜଣିଏ ନେତା ଏବଂ ଗୋଟିଏ ଦଳ, ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ।